ନୋ ଭାକ୍ସିନ୍ ନୋ ସ୍କୁଲ୍। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ମାଗିଥିବା ମତାମତରେ ଏଭଳି କିଛି ଉତ୍ତର ରଖିଛନ୍ତି ଅଭିଭାବକ। ଦୀର୍ଘ 4 ମାସ ହେଲା ସ୍କୁଲ ବନ୍ଦ ଥିବାରୁ ଖାଁ ଖାଁ ସ୍କୁଲ ପରିବେଶ। ଅନଲାଇନ୍ ମାଧ୍ୟମରେ ସହରାଞ୍ଚଳର ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳର ପିଲାମାନେ ସମସ୍ୟା ଭୋଗୁଛନ୍ତି।
ଛାତ୍ରଛାତ୍ରୀଙ୍କୁ ଝୁରୁଛି ସ୍କୁଲ। ବାଜୁନି ସ୍କୁଲ ବେଲ୍ କି ଶୁଣାଯାଉନାହିଁ ପ୍ରାର୍ଥନା। କ୍ଲାସ୍ ରୁମ୍ ଏବଂ ବ୍ଲାକ୍ ବୋର୍ଡ ଚାହିଁ ରହିଛି ପିଲାଙ୍କ ବାଟକୁ। ରକ୍ଷଣାବେକ୍ଷଣ ଅଭାବରୁ ସ୍କୁଲ ହତାରେ ଲାଗିଥିବା ଗଛ ସବୁ ଶୁଖିଗଲାଣି। କରୋନା ମହାମାରୀ ପାଇଁ ଦୀର୍ଘ 4 ମାସ ହେଲା ସ୍କୁଲ ବନ୍ଦ ରହିଛି। ଏହା ଭିତରେ ବହୁ ପିଲା କ୍ଲାସ୍ ପ୍ରମୋସନ୍ ପାଇସାରିଲେଣି। ସ୍କୁଲ ବନ୍ଦ ଥିବାବେଳେ ଅନଲାଇନରେ ପାଠପଢ଼ା ଚାଲିଛି। ସହରାଞ୍ଚଳରେ ତ ପିଲାମାନେ ଠିକ୍ଠାକ୍ ପାଠ ପଢ଼ିପାରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ପିଲାମାନେ ସମସ୍ୟା ଭୋଗୁଛନ୍ତି। କାହା ପାଖରେ ସ୍ମାର୍ଟଫୋନ୍ ନାହିଁ ତ ଆଉ କାହାର ନେଟୱାର୍କ ସମସ୍ୟା।
ମହାମାରୀ କରୋନା ଭାଇରସ୍ ଲାଗି ଆମେ ସ୍କୁଲ, ଟ୍ୟୁସନ୍ ଆମର ସବୁ ବନ୍ଦ। ଆମେ ଘରେ ରହି ପାଠ ପଢ଼ିପାରୁନୁ। ଫୋନ୍ ମାଧ୍ୟମରେ ଆମେ ଯାହା ଆସୁଛି ଆମେ ଅଳ୍ପ ଅଳ୍ପ କରୁଛୁ। ମ୍ୟାଥ୍, ଇଂଲିଶ, ସାଇନ୍ସ ଆମେ ବୁଝିବାରେ ବହୁତ କଷ୍ଟ ହେଉଛି। ମୋର ସିନା ଫୋନ୍ ଅଛି, ଆମ ସାଙ୍ଗସାଥିମାନଙ୍କୁ ବହୁତ ଅସୁବିଧା ହେଉଛି।
ଏମିତି କହିବାକୁ ଗଲାବେଳକୁ ଆମ ଜୀବନ, ଆମର କର୍ମକ୍ଷେତ୍ର ହେଉଛି ଆମର ସ୍କୁଲ। ପିଲାଙ୍କୁ ଛାଡ଼ିଦେଲା ପରେ ଆମେ ଯେତେବେଳେ ଘରେ ରହୁଛୁ, ଆମକୁ ବି ଭଲ ଲାଗୁନି କିଛି, କି ଆମେ କିଛି ଶିକ୍ଷା ବି ତାଙ୍କୁ ଦେଇ ବି ପାରୁନୁ। ଆଡ଼େ ଶରୀର ଅଛି ଅସୁସ୍ଥ, ତା ସହିତ ପିଲାଙ୍କ ପାଖରେ ଟାଇମ୍ ପାସ୍ ହେଇଯାଉଥିଲା। କିନ୍ତୁ ଏବେ ଆମର ଯେଉଁ ଘରେ ରହିଲା ଭିତରେ ଆମେ ବି ଆହୁରି କହିବାକୁ ଗଲେ ରୋଗ ବି ଆମକୁ ମାଡ଼ି ବସିଲା ଭଳିଆ ଲାଗୁଛି।
ଭାରତରେ ବର୍ତ୍ତମାନ କରୋନାର ସ୍ଥିତି ଯାହା, ନିକଟ ଭବିଷ୍ୟତରେ ସ୍କୁଲ ଖୋଲିପାରିବ କି ନାହିଁ ତାହା ସନ୍ଦେହରେ। ତେଣୁ ଅଗଷ୍ଟ, ସେପ୍ଟେମ୍ବର କି ଅକ୍ଟୋବର କେବେ ସ୍କୁଲ ଖୋଲିବ, ସେ ନେଇ ଅଭିଭାବକଙ୍କର ମତାମତ ଲୋଡ଼ିଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ଏନେଇ ଆମେ କିଛି ଅଭିଭାବକଙ୍କ ପାଖକୁ ଯାଇଥିଲୁ। ତେବେ ସମସ୍ତଙ୍କର ଗୋଟିଏ ମତ, ନୋ ଭାକ୍ସିନ୍ ନୋ ସ୍କୁଲ୍। ଅର୍ଥାତ୍ ଭ୍ୟାକ୍ସିନ୍ ନ ଆସିବା ଯାଏଁ ପିଲାଙ୍କୁ ସ୍କୁଲ ପଠାଇବୁ ନାହିଁ। ସେପଟେ ଶିକ୍ଷକମାନଙ୍କର ବି ସମାନ ମତ।
ଏବେ ଦରକାର ନାହିଁ ସ୍କୁଲ ମାନେ ଖୋଲିବାଟା, କାରଣ ଯେପର୍ଯ୍ୟନ୍ତ ମେଡ଼ିସିନ ନ ବାହାରିଛି ସେପର୍ଯ୍ୟନ୍ତ ଖୋଲିଲେ ଅସୁବିଧା। ଅସୁବିଧା ମାନେ ତ ଘରେ ତ ମାନିବେନି, ତାପରେ ଘରେ ଫ୍ୟାମିଲି ବି ଜଣକୁ ଦେଲା ବେଳକୁ ପିଲା ଛୁଆଙ୍କୁ ହେଇଯାଉଛି, ସେ ଭୟ ପ୍ରବଳ ନା।
के लिए अभी स्कूल ठीक नहीं है, क्योंकि जब तक वैक्सीन नहीं निकलेगा तब तक भेजना ठीक नहीं है फैमिली के लिए। वैक्सीन निकल जाएगा तो भेजने से कोई प्रॉब्लम नहीं है।
ସେହି ସମୟରେ ବାପା ମା' ମାନେ, ଅଭିଭାବକମାନେ କେବେ ଫ୍ରି ଫିଲ୍ କରିବେନି ତାଙ୍କ ପିଲାଙ୍କୁ, ସେଫ୍ଟି ଫିଲ୍ କରିବେନି ତାଙ୍କ ପିଲାଙ୍କୁ ସ୍କୁଲକୁ ପଠାଇବା ପାଇଁ। ଆଉ ସ୍କୁଲ ବି ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ମୁଁ ସବୁବେଳେ କହେ SMS, social distancing, mask and sanitization. Sanitization, mask ଆମେ କରିପାରିବୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ଆମେ ବି ସ୍କୁଲ ଭିତରେ କରିବା ସମ୍ଭବ ନୁହେଁ।
କରୋନା ପାଇଁ ରାଜ୍ୟ କାହିଁ, ସାରା ଦେଶରେ ପ୍ରଭାବିତ ହୋଇଛି ପାଠପଢ଼ା। କିନ୍ତୁ କରୋନା ଭୂତାଣୁର ଭ୍ୟାକ୍ସିନ୍ ନ ଆସିବା ଯାଏଁ ସ୍କୁଲ ଖୋଲିବା ଅସମ୍ଭବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।